ଇଏ ଥିଲା ଗତ ମାସର ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କ ବାରିପଦା ଗସ୍ତ ବେଳର। ବିଶେଷ କରି ଜଗନ୍ନାଥ ମନ୍ଦିରର ସେବାୟତଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ନେଇ ଆଶା ସଞ୍ଚାର ହୋଇଥିଲା। ସେବାୟତଙ୍କ ଦରଖାସ୍ତ ପରେ ସଫା ସଫା ସଚିବ କହିଥିଲେ, 7 ଦିନ ମଧ୍ୟରେ ପୂରଣ ହେବ ସବୁ ଦାବି। ହେଲେ ସଚିବଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଗସ୍ତ ସମୟରେ କହିଥିବା କଥା ନ ରଖିବାରୁ ତେଜୁଛି ଅସନ୍ତୋଷ।
23 ତାରିଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲୁ ଆମେ ପଦଯାତ୍ରା କରି ଯିବା ପାଇଁ। ଆମେ ମଧ୍ୟ ଯାଇଥିଲୁ। ଅଗଷ୍ଟ 7 ତାରିଖରେ ବାରିପଦା ଜଗନ୍ନାଥ ମନ୍ଦିର ପଦଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ଏ ସନ୍ନିକଟ 14 କିଲୋମିଟର ଦୂରରେ, ବାରିପଦାରୁ 14 କିଲୋମିଟର ଦୂର ବୁଢ଼ୀଖମାରୀଠାରେ ଆମକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରି ଡାକି ନେଇ ଆସିଥିଲେ ଯେ ତୁମର ସମସ୍ୟାର ତୁରନ୍ତ ସମାଧାନ କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି ବାରିପଦା ଗସ୍ତରେ, ଗତ ଅଗଷ୍ଟ 11 12ରେ ଆସିବାର ଥିଲା, ଆସିଥିଲେ। ସେଠି ଆମର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆମେ ସେ ପଦଯାତ୍ରାରୁ ଓହରି ଯାଇଥିଲୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରର ସେବାୟତ ଗତ ମାସ 7 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ମଠ ମନ୍ଦିରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜଗନ୍ନାଥ ମନ୍ଦିରରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିଲେ। ଦାବି ଥିଲା ଜଗନ୍ନାଥଙ୍କ ହଜାର ହଜାର ଏକର ଜମିକୁ ଉଦ୍ଧାର, ମଠ ମନ୍ଦିରର ନୀତି ପରମ୍ପରାକୁ ସୁରୁଖୁରୁରେ ଚାଲିବା ପାଇଁ ସ୍ୱତନ୍ତ୍ର ଅନୁଦାନ, ଠାକୁରଙ୍କ ଅଳଙ୍କାର ହିସାବ ସହ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ମଠ ମନ୍ଦିରର ଦାୟିତ୍ୱ ଦେବା ଲାଗି ଦାବି ହୋଇଥିଲା। ହେଲେ ଅଦ୍ୟାବଧି ଏ ଦାବି ପୂରଣ ହୋଇପାରିଲା ନାହିଁ।
ଜିଲ୍ଲା ପ୍ରଶାସନ ଯାଇ ଆମକୁ ବୁଝେଇଥିଲେ ଯେ ପାଣ୍ଡିଆନ ସାହେବ ଆସୁଛନ୍ତି, ତାଙ୍କୁ ଆପଣ ଅଭିଯୋଗ ପତ୍ର ଦିଅନ୍ତୁ, ସିଏ ତାର ସବୁ ବ୍ୟବସ୍ଥା କରିଦେବେ। କିନ୍ତୁ ତାଙ୍କରି କଥା ମୁତାବକ ଆମେ ଆସିଲୁ, ଫେରି ଆସିଲୁ ଏବଂ ପାଣ୍ଡିଆନ ସାହେବକୁ ଅଭିଯୋଗ ପତ୍ର ଦେଇଥିଲୁ। ଆଜି ପର୍ଯ୍ୟନ୍ତ ସେଇ ଅଭିଯୋଗର କୌଣସି ପ୍ରତ୍ୟୁତ୍ତର ନାହିଁ।
ଦାବି ଏବେର ନୁହେଁ, ବରଂ ବହୁ ବର୍ଷ ପୁରଣ। ଥରେ ନୁହେଁ, ଅନେକ ଥର ପଦଯାତ୍ରା ହୋଇଛି। ଚିରାଚରିତ ଢଙ୍ଗରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ବି ମିଳିଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଗତ ମାସରେ ବି ସେବାୟତମାନେ 20 କିଲୋମିଟର ଯିବା ପରେ ଖୋଦ୍ ଜିଲ୍ଲାପାଳ ବୁଝାସୁଝା କରିବା ପରେ ଫେରାଇ ଆଣିଥିଲେ। ହେଲେ ଏଥର ଆଉ ପ୍ରଶାସନ ଚାଲାକି ଚଳିବନି ବୋଲି ରୋକଠୋକ କହିଛନ୍ତି ସେବାୟତ।
ଭି.କେ. ପାଣ୍ଡିଆନ ଆମର ଛଉପଡ଼ିଆଠାରେ ସର୍ବସମ୍ମୁଖରେ ଡିକ୍ଲେୟାର କରିଥିଲେ, ଯେତେ ମଠ ମନ୍ଦିରର ସମସ୍ୟା ଅଛି ତାକୁ ଆଗାମୀ 7 ଦିନ ଭିତରେ ତଥା 18 ତାରିଖ ସୁଦ୍ଧା ସମାଧାନ ହେବ ବୋଲି। କିନ୍ତୁ ଅଦ୍ୟାବଧି କୌଣସି ଜିନିଷର ସମାଧାନ ହେଇନାହିଁ।
ସୂଚନା ଅନୁସାରେ ଗତ ମାସ ସେବାୟତଙ୍କ ଯେତେବେଳେ ପଦଯାତ୍ରା ଚାଲିଥିଲା, ତାର 2 ଦିନ ପରେ 5ଟି ସଚିବଙ୍କ ମୟୂରଭଞ୍ଜ ଗସ୍ତ ଥିଲା। ସଚିବଙ୍କ ଗସ୍ତ ସମୟରେ କାଳେ କୌଣସି ଅଘଟଣ ଘଟିବ, ସେଥିଲାଗି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲା ପ୍ରଶାସନ। ଏମିତିକି ସଚିବଙ୍କ ଗସ୍ତ ପରେ ସବୁ ପ୍ରତିଶ୍ରୁତି ପାଳନ ହେବ ବୋଲି ଆଶା ରଖିଥିଲେ ସେବାୟତ। କିନ୍ତୁ ସବୁ ଆଶା ଏବେ ମଉଳି ଯାଇଛି। ସବୁଠାରୁ ବଡ଼ କଥା, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଖୋଦ୍ ପ୍ରଶାସନ ପ୍ରତିକ୍ରିୟା ଲୋଡ଼ିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ହେଲେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ। କହିଛନ୍ତି, ମନ୍ଦିର ଲାଗି ପୂର୍ବରୁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଦାବି ନେଇ ବିଚାର ବିମର୍ଶ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ସବୁବେଳେ ଯେତେବେଳେ ଦେଉଛନ୍ତି, ସବୁ ଜାଗାକୁ ଦେଉଛନ୍ତି, ଆଉ ମଠ ମନ୍ଦିର ପାଇଁ ବିଶେଷ କରି ସେ ଦେଉଛନ୍ତି, ଅର୍ଥର ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ମଠ ମନ୍ଦିର ସହିତ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ମଧ୍ୟ ଆହୁରି ଆବଶ୍ୟକ ହେଲେ ସେ କାହିଁକି ଦେବେ ନାହିଁ?
5ଟି ସଚିବଙ୍କ ଜିଲ୍ଲାୱାରୀ ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିବା ବେଳେ କେମିତି ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ହୋଇଛି, ତାହା ଏହି ଘଟଣାରୁ ଜଣାପଡ଼ୁଛି। ବାରିପଦାରୁ ମାନିକଲାଲଙ୍କ ରିପୋର୍ଟ, ଓଟିଭି।